ପ୍ରଚାର ମଇଦାନରେ ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ସଞ୍ଜୟ ଦାସ ବର୍ମାଙ୍କ ସହିତ ମିଶି ପ୍ରଚାର କରିଛନ୍ତି ଅରୂପ। ଏଥିରେ ହଜାର ହଜାର ବିଜେଡି କର୍ମୀ ସାମିଲ ହୋଇଥିଲେ। ପଟ୍ଟନାୟକିଆ ଛକ ଠାରୁ ପଞ୍ଚସଖା ପୀଠ, ଗୋପାଳଜୀଉ ମନ୍ଦିର, ବୀର ଗୋବିନ୍ଦପୁର ଦକ୍ଷିଣକାଳୀଙ୍କ ମନ୍ଦିର ପରେ ସୁଆଣ୍ଡୋ ଯାଇ ଗୋପବନ୍ଧୁଙ୍କ ମାଟିରେ ପ୍ରଚାର ଶେଷ କରିଥିଲେ ଅରୂପ ପଟ୍ଟନାୟକ।
ରାଲିରେ ମୋର କିଛି ବି ଅବଦାନ ନାହିଁ, ସେଟା ଆପଣମାନଙ୍କର ରାଲି। ଆପଣମାନେ ମିଶିଲେ 4 ଘଣ୍ଟା 5 ଘଣ୍ଟା ଛିଡ଼ା ହେଇକି ଖରାରେ ଯେଉଁ ଭାବରେ ଆମେ ଟିକେ କିଏ ଠେଲା ପେଲା କରିଦେଲା ବେଳକୁ ଆମ ଅସୁବିଧା ହେଇଯାଉଛି। ମୁଁ ସେ ଭାବୁଛି ଆପଣ 5-6 ଘଣ୍ଟା ତା ଭିତରେ ରହିକି ଲୋକମାନେ ଯେଉଁ ଆସିଲେ, ସେ କେତେ କଷ୍ଟରେ କିଛି ନା କିଛି ଆଶା ଆକାଂକ୍ଷା କରିକି ଆପଣମାନେ ଆସିକି ଯେଉଁ ଅଦ୍ଭୁତପୂର୍ବ ସ୍ନେହ ଶ୍ରଦ୍ଧା ଆପଣମାନେ ଦେଖେଇଲେ, ସେଟା ନିଶ୍ଚୟ ସେଟା ପୂରଣ କରିବାକୁ ମୁଁ
ତ୍ୟାଗ ଓ ତପସ୍ୟାର ଭୂମି ସତ୍ୟବାଦୀ, ଯେଉଁ ମାଟିରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଏନ୍ତୁଡ଼ି ଜଳିଥିଲା, ଏଭଳି ଏକ ସଂସ୍କୃତି ସମ୍ପନ୍ନ, ପ୍ରାଚୁର୍ଯ୍ୟ ସମୃଦ୍ଧ ଏବଂ ସଂସ୍କୃତି ସମ୍ପନ୍ନ ମାଟିର ସେବା କରିବା ପାଇଁ ବୋଧହୁଏ ପ୍ରଭୁ ଗୋପାଳଜୀଉ ମା ରାଧାରାଣୀଙ୍କର କୃପା ଥିଲା। ଏଠି ଆପଣମାନଙ୍କ ସହିତ ସତ୍ୟବାଦୀବାସୀଙ୍କର ସେବା କରିବା ପାଇଁ।